ନା ମଧୁନା, କ'ଣ ପାଇଁ ଠିଆ ହେଇଛ? ମୁଁ କ'ଣ ନେଇ ଆସିବି ମନ୍ଦିରରୁ? ମୁଁ କହିଲି, ଆରେ ମୋର ଟିକେ ନାକୁ ମାହାର୍ଦ ଟିକେ ଦରକାର ଆଉ ମାଳ ଟିକେ ଦରକାର। ମୁଁ ମା ଶାରଳାଙ୍କ ପୀଠକୁ ଟିକେ ଯାଉଥିଲି, ମା ଶାରଳାଙ୍କୁ ଦର୍ଶନ କରିବି, ସମର୍ପଣ କରିବି। ନା ମଧୁନା, ମୁଁ ଏ ମାଳ ଧରି କେତେ ଥର ମନ୍ଦିର ଚତୁଃପାର୍ଶ୍ୱରେ ବୁଲିଲେଣି ଏବଂ ବାହାରକୁ ଆସିବି, ସମସ୍ତ ଦେବାଦେବୀ ମନ୍ଦିରକୁ ଯାଇ ଦେବି, କିନ୍ତୁ ମହାପ୍ରଭୁ ମୋତେ ଚାରିଆଡ଼େ କେବଳ ବୁଲଉଛନ୍ତି, ମୋତେ ଛାଡ଼ି ଦେଉନାହାନ୍ତି ମନ୍ଦିର ବାହାରକୁ। ବୋଧହୁଏ ଏ ମାଳ ମା ଶାରଳାଙ୍କ ପାଇଁ ମହାପ୍ରଭୁ ପଠାଇଥିଲେ, ସେଇଥିପାଇଁ ବୋଧହୁଏ ବହୁତ ଡେରି ହେଉଥିଲା। ଓ ଆଉ ଆପଣ ଯେମିତି ଆସିଗଲେ ଉତ୍ତର ଦ୍ୱାର, ସେମିତି ପ୍ରଭୁ ବୋଧେ ମୋତେ ନିର୍ଦ୍ଦେଶ ଦେଲେ, ଯାହା ଉତ୍ତର ଦ୍ୱାର ଦେଇକିରି ଏଥର ଯିବୁ, ଜଣେ ଭକ୍ତ କିଏ ଅପେକ୍ଷା କରି ରହିଛି।